ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅମିତ ଶାହଙ୍କୁ ଭେଟିଲେ ଦ୍ରୌପଦୀ ମୁର୍ମୁ। ଏନ୍ଡିଏ ରାଷ୍ଟ୍ରପତି ଭାବେ ସୁଯୋଗ ଦେଇଥିବାରୁ ଜଣାଇଲେ ଧନ୍ୟବାଦ। ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ଲେଖିଲେ, ଦ୍ରୌପଦୀଙ୍କ ପ୍ରାର୍ଥିତ୍ୱ ସାରା ଦେଶରେ ହୋଇଯାଇଛି ଗ୍ରହଣୀୟ। କାଲି ନାମାଙ୍କନ ବେଳେ ପ୍ରସ୍ତାବକ ରହିବେ ବିଜେଡିର ଦୁଇ ମନ୍ତ୍ରୀ। ଅପରାଜିତା କହିଲେ, ବିଜେଡି ସମର୍ଥନ ନକରି ଯିବ କୁଆଡ଼େ? ଶ୍ରେୟ ରାଜନୀତିର ଅଭିଯୋଗ ଆଣିଲେ ମନମୋହନ ସାମଲ। ନରସିଂହ କହିଲେ, ଆରଏସ୍ଏସ୍ ଚିନ୍ତାଧାରା ଥିବା କୌଣସି ପ୍ରାର୍ଥୀଙ୍କୁ ସମର୍ଥନ କରିବନି ରାଜ୍ୟ କଂଗ୍ରେସ। ମହାରାଷ୍ଟ୍ର ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଏକନାଥ ସିନ୍ଧେଙ୍କ ସମର୍ଥନରେ ଗୁଆହାଟୀରେ ଏକଜୁଟ ହେଲେ 42 ବିଧାୟକ। ଉଦ୍ଧବଙ୍କ ସମର୍ଥନ କରୁଥିବା ବିଧାୟକ ଏନ୍ସିପି ବିଧାୟକଙ୍କ ବୈଠକ। ଏନ୍ସିପି ମୁଖ୍ୟ ଶରଦ ପାୱାର କହିଲେ, ବିରୋଧୀ ହେବା ପାଇଁ ପ୍ରସ୍ତୁତ ହେଇଯାଅ। ସାମ୍ନାକୁ ଆସିଲା ଆତ୍ମହତ୍ୟା ପୂର୍ବରୁ ରଶ୍ମିରେଖାଙ୍କ ଶେଷ ଭିଡିଓ। ବାରରେ ନାଚୁଥିଲେ ଟେଲି ଅଭିନେତ୍ରୀ। କାହିଁକି କଲେ ଆତ୍ମହତ୍ୟା, ଏବେ ବି ରହିଛି ସନ୍ଦେହ। ପୋଷ୍ଟମର୍ଟମ ରିପୋର୍ଟରେ ଝୁଲି ପଡ଼ିବାରୁ ମୃତ୍ୟୁ ସୂଚନା। ପଚରାଉଚରା ପାଇଁ ପୁରୁଷ ବନ୍ଧୁଙ୍କୁ ପୋଲିସର ନୋଟିସ୍। କଟକ କିଶୋରନଗର ଥାନା ପରିସରରେ ଅଘଟଣ। ଇଶାଣୀ ବ୍ରହ୍ମପୁର ଗାଁରେ ଗୁଣନିଧି ବିଷୋୟୀଙ୍କ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ। ସ୍ଥାନୀୟ ଲୋକ ଓ ପୋଲିସ ସହାୟତାରେ ଆହତଙ୍କୁ ମେଡିକାଲରେ ଭର୍ତ୍ତି। ଜମିଜମା ବିବାଦକୁ ନେଇ ଆତ୍ମହତ୍ୟା ଉଦ୍ୟମ। କୋରାପୁଟରେ ଅଭାବନୀୟ ଘଟଣା। ସଦର ଥାନା ମାଝିଗୁଡ଼ା ନିକଟ ପାଣିଖାଲରେ ବୁଡ଼ି ଚାରି ନାବାଳକଙ୍କ ମୃତ୍ୟୁ। ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରୁଛି ଅଗ୍ନିଶମ ବିଭାଗ।